ସମସ୍ତଙ୍କୁ ସୁପ୍ରଭାତ। ମୁରଲୀ ମନର କଥାର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କାର୍ଯ୍ୟରତ କମ୍ପାନୀର ସମସ୍ତ ଭାଇମାନେ ପିକନିକ୍ ଉଦ୍ଦେଶ୍ୟରେ ଏକ ନୂଆ ଜାଗାକୁ ଯାଉଛୁ। ସେଠି ପହଞ୍ଚିଲା ପରେ ଆପଣଙ୍କୁ ମୁଁ ଦେଖେଇବି ଆମର କାର୍ଯ୍ୟ। ସମସ୍ତ ବନ୍ଧୁମାନେ ଭାରି ଉତ୍ସାହର ସହ ନିଜ ନିଜ କାର୍ଯ୍ୟ ସମ୍ପାଦନରେ ଲାଗି ପଡ଼ିଛନ୍ତି। ଆମ ନିଲୁ ଭାଇ, ଆମର ମିଲନ ଭାଇ, ଆମର ରବି ଭାଇ, ଆମର ଶିବ ଭାଇ, ସମସ୍ତ ଭାଇ ବୃନ୍ଦ ଆମର ସବୁ ଏକାଠି ଅଛୁ। ସମସ୍ତଙ୍କ ମନରେ ଉତ୍ସାହର ଲହରୀ ଖେଳି ଯାଉଛି, ସତେ ଯେପରି ସମୁଦ୍ର ଲହଡ଼ି କୂଳ ଲଙ୍ଘିଲା ପରି। ଇଏ ହେଉଛନ୍ତି ଆମର ମିଟୁ ଭାଇ, ଆମର ଉତ୍ସାହର ଉତ୍ସ। ଯେହେତୁ ବିଗତ ଲମ୍ବା ସମୟ ପରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏନ୍ଜୟ କରୁଛନ୍ତି, ବର୍ତ୍ତମାନ ଭକ୍ତ ଭଗବାନଙ୍କର ମିଳନ ପରି ସମସ୍ତେ ଆଜି ହିତାହିତ ଜ୍ଞାନ ଭୁଲି ବର୍ତ୍ତମାନ ଖୁସିରେ ମସଗୁଲ ହେଇଯାଇଛନ୍ତି। ଏସବୁ ଆମ କମ୍ପାନୀ ଷ୍ଟାଫଙ୍କର ଗାଡ଼ି। ସମସ୍ତେ ଜଳଖିଆ ଖାଇବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଏସବୁ ଗାଡ଼ିରୁ ଜଣକ ପରେ ଜଣେ ଓହ୍ଲାଉଛନ୍ତି, କିନ୍ତୁ ଖାଇବା ଷ୍ଟଲରେ ଖାଇବା ସରିଗଲାଣି। ସେ ବରା ଆଳୁଚପ ଛାଣିଲା ପରେ ଆମ ସମସ୍ତଙ୍କୁ ଦେବ। ସମସ୍ତେ ଖାଇବାରେ ବ୍ୟସ୍ତ। ଆମ ମାମୁଁ ଉଦୟ ଭାଇନା। ଖାଇବା ଷ୍ଟଲ୍ ବହୁତ ଜାମ୍। ବନ୍ଧୁମାନେ, ଆମେ ପାଠରେ ପଢ଼ିଥିବା ରାମଚଣ୍ଡୀରେ ସନ୍ଧ୍ୟା ସ୍ଥାନକୁ ଆମେ ପିକନିକ୍ ଉଦ୍ଦେଶ୍ୟରେ ବର୍ତ୍ତମାନ ଯିବାକୁ ବାହାରିଲୁ। ସେଠାରେ ଆମର ଗାଡ଼ି ପାର୍କିଂ କରାହେବ, ହାଣ୍ଡି ହଣ୍ଡା କଢ଼ାଯିବ, ତାପରେ ରୋଷେଇ କାମ ହେବ। ଜୟ ମା ରାମଚଣ୍ଡୀ। ଆପଣ ଦର୍ଶନ କରନ୍ତୁ।
ହେ ମଙ୍ଗଳମୟୀ, ଦୟାମୟୀ, ଦୟାସାଗରୀ, ସର୍ବମଙ୍ଗଳ କାରିଣୀ, ସର୍ବମଙ୍ଗଳ କଢ଼େଇ ଯାଅ, ଚୌପା କଢ଼େଇ ଯାଅ।
ଆପଣ ସମସ୍ତେ ମା ରାମଚଣ୍ଡୀ ଦର୍ଶନ କରନ୍ତୁ। ଇଏ ହେଉଛି ମା ରାମଚଣ୍ଡୀଙ୍କ ପ୍ରବେଶ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଥିବା ବାବା ରାମେଶ୍ୱର ମହାବୀର ଦେବଙ୍କର ମନ୍ଦିର। ଚାଲନ୍ତୁ ତା ଭିତରକୁ ଯିବା, ଦର୍ଶନ କରିବା। ଜୟ ବାବା ରାମେଶ୍ୱର।
ମୁଁ ବି ସେଇଆ ହିଁ ଭାବି ଡରୁଥିଲି।
ସମସ୍ତେ କୁହନ୍ତୁ ଜୟ ବାବା ରାମେଶ୍ୱର। ଆପଣ ବର୍ତ୍ତମାନ ରାମଚଣ୍ଡୀ ମନ୍ଦିରର ଭିତର ଦୃଶ୍ୟ ଦେଖନ୍ତୁ।
ଇଏ ଦେଲା ଆଉ।
ଇଏଟା କ'ଣ? ଏଇଟା କି ସ୍ମୃତି? ହଁ, ୟା ସ୍ମୃତି କ'ଣ?
ଗୋଟେ ତିମି ମାଛ ଗୋଟେ ଲାଗିଥିଲା କୂଳରେ, ତାକୁ ଉଠେଇକି ଆଣିକି ରଖିଛନ୍ତି।
ଇଏ ଇଏ ମାନେ ଏଠାରେ ଅନ୍ନ ପ୍ରସାଦ ମିଳୁଛି।
50 ଟଙ୍କା।
ଗୋଟେ ମିଲ୍ 50 ଟଙ୍କା।
ଅନ୍ନ, ଡାଲମା, ତରକାରୀ, ଖଟା 50 ଟଙ୍କା। ଆସ ମାର ପ୍ରସାଦ ଆସ, आइए माता रानी का अन्न प्रसाद आइए।
ହଁ, ଆପଣ ଯଦି ପ୍ରସାଦ ଖାଇବେ ବି 50 ଟଙ୍କାରେ ବି ଗୋଟେ ମିଲ୍ ଖାଇପାରିବେ।
ଇଏ ଭିତରର ଦୃଶ୍ୟ, ମାଙ୍କ ଉଦ୍ଦେଶ୍ୟରେ ପୂଜା ସାମଗ୍ରୀ ବିକ୍ରି ଦୋକାନ। ଗୋଟେ ସୁନ୍ଦର ଭାବେ ସଜା ହେଇଛି ଫୁଲ ଗୁଡ଼ା। ଦୃଶ୍ୟ ଦେଖନ୍ତୁ ଆପଣ, ମା ରାମଚଣ୍ଡୀଙ୍କର ମନ୍ଦିର ଭିତର ଦୃଶ୍ୟ। ୟାକୁ ଫୁଲ ତୋଡ଼ା କୁହାଯାଏ, ଫୁଲ ତାଡ଼। ନା ନା, ତାଡ଼ କେତେ ଇଏ ଗୋଟାକ କେତେ? ଆପଣ ଦେଖୁଥିବା ଏ ତାଡ଼ଟି ଇଏ 100 ଟଙ୍କା। ଏବେ ଦେଖିବା ମନ୍ଦିର ବାହାରର ଲାଗିଥିବା ଦୃଶ୍ୟ ଦୋକାନ ବଜାରର।
ଚାଲ।
ଗୋଟେ ଜୋତା ଷ୍ଟାଣ୍ଡ। ଏସବୁ ଅନ୍ୟାନ୍ୟ ଦୋକାନ ବଜାର। ମା ରାମଚଣ୍ଡୀଙ୍କ ସମ୍ମୁଖ ଭାଗରେ ଥିବା ଦୋକାନ। ଦେଖନ୍ତୁ ଚଷମା ଦୋକାନ। ଏପଟେ ସବୁ ଅନ୍ୟାନ୍ୟ ଦୋକାନ ସବୁ ଲାଗିଛି। ଏ ସ୍ନାକ୍ସ ଦୋକାନ। ମା ରାମଚଣ୍ଡୀ ବିନା ପିଆଜ ରସୁଣ ଖାଦ୍ୟ ଏଠାରେ ମିଳେ। ପିକନିକର ଭୋଜି ଏଠାରେ ଆୟୋଜନ କରାଯାଇଛି। ଆମ ସାର୍ ସବୁ ଏଠି ଅଛନ୍ତି। ଆଗରେ ଧଳା ସାର୍ଟ ପିନ୍ଧିଥିବା ଅଛନ୍ତି ଆମ ଓନର, ପକୋଡ଼ା ଖାଉଛନ୍ତି। ଆମର ସବୁ ଷ୍ଟାଫ୍ ଛିଡ଼ା ହେଇଛନ୍ତି। ଷ୍ଟାଫ୍ ଏଠି ଆମ ବ୍ୟାନର। ଏଠାରେ ଆମର ଭୋଜି ପ୍ରସ୍ତୁତି ଚାଲିଛି, ଚିକେନ। ଆମ ଷ୍ଟାଫ୍ ସବୁ ଲାଗି ଯାଇଛନ୍ତି ଭୋଜି ପ୍ରସ୍ତୁତିରେ। ସମସ୍ତେ ଦେଖନ୍ତୁ ୱାଟର ବାଇକ୍ ଗୁଡ଼ାକ କେମିତି ସବୁ ସଜା ହେଇକି ଅଛି ଯାତ୍ରୀଙ୍କ ଅପେକ୍ଷାରେ। ଗୋଟିଏ ୱାଟର ବାଇକ୍ରେ ଚାଳକଙ୍କ ସହିତ ଜଣିଏ ବ୍ୟକ୍ତି ଯାଇପାରିବେ। ସମସ୍ତ ୱାଟର ବାଇକ୍ ଯାତ୍ରୀଙ୍କ ଅପେକ୍ଷାରେ ରହିଛନ୍ତି।
ଏଇଠି ଏଇଠି। ମୋ ଖାଲି ବଇଛି।
ବୋଟ୍ କିପରି ଷ୍ଟାର୍ଟ ହେଉଛି, ତାର ଚାଳକ ବର୍ତ୍ତମାନ ଏଇ ବୋଟ୍ଟିକି ଷ୍ଟାର୍ଟ କରୁଛନ୍ତି। ଦେଖନ୍ତୁ, ବୋଟ୍ ଷ୍ଟାର୍ଟ କଲେ, ଷ୍ଟାର୍ଟ କଲେ, ବୋଟ୍ ଷ୍ଟାର୍ଟ ହେଲା ସମୁଦ୍ର ମଧ୍ୟକୁ ଯିବା ଉଦ୍ଦେଶ୍ୟରେ।
ଚାଳକ ଜଣକ ଏପଟକୁ ଆମ ପଟକୁ ମୁହଁ କଲେ। ସେ ତାଙ୍କର ହ୍ୟାଣ୍ଡେଲଟିକୁ ଧରିଲେ, ପାଣି ମଧ୍ୟରେ ପୁରାଇଲେ, ଚାଲିଲା। ତାଙ୍କ ଯାତ୍ରା ବର୍ତ୍ତମାନ ଷ୍ଟାର୍ଟ ଆରମ୍ଭ ହେଲା, ଚାଲିଲେ। ଏବେ ସେ ସମୁଦ୍ର ମଧ୍ୟକୁ ପ୍ରବେଶ କରିବେ। ଏଇ ନଦୀ ମଧ୍ୟ ଦେଇ ଯାଇ ସେ ଆପଣ ଦୂରରେ ଦେଖାଯାଉଥିବା ଇଏ ନଦୀ ବନ୍ଧ।
ଲେମ୍ବୁ ଖାଇବ ତା ଲେମ୍ବୁ ଖାଉଛ କି? ଲେମ୍ବୁ ଖାଇବ।
ଇଏ ବୋଟଟି ବି କୂଳକୁ ଆସୁଛି। ଇଏ ବି କୂଳରେ ଲାଗିଲା ତା ଷ୍ଟାଣ୍ଡରେ। ଚାଳକ ଭାଇ
ଲେମ୍ବୁ ଖାଇବି।
ତଳକୁ ଆସିବା ଉଦ୍ଦେଶ୍ୟରେ ଅପେକ୍ଷା କରିଛନ୍ତି। ଦେଖୁଛନ୍ତି, ଆଉ ଗୋଟିଏ ଖାଲି ବୋଟଟିଏ ବି ଏଠି ଆସୁଛି। ଆପଣଙ୍କୁ ଦେଖାଉଥିବା ବୋଟଟି ସେ ପର୍ଯ୍ୟନ୍ତ ଚାଲିଗଲାଣି। ଆଉ ଗୋଟିଏ ବୋଟ ବର୍ତ୍ତମାନ ନଦୀ ମଧ୍ୟରେ ସମୁଦ୍ରକୁ ଯିବାକୁ ଯାତ୍ରା ଆରମ୍ଭ କଲା।